ମୋ ଝିଅକୁ ଇଏ ମାରି ଦେଇଛି। 4 ଦିନ ହେବ ଚିକିତ୍ସା କଲା, କିଛି ବି ଲାଭ ହେଲାନି। ଶେଷରେ ମୋ ଝିଅକୁ ଏମାନେ ମାରିଦେଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ। ଜଣେ 14 ବର୍ଷିୟା ଝିଅର ମୃତ୍ୟୁ ଘଟିବା କାରଣରୁ ପରିବାର ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। କାର୍ଯ୍ୟରତ ଫାର୍ମାସିଷ୍ଟକୁ ନିସ୍ତୁକ ମାଡ଼ ମାରି ରାଜରାସ୍ତାରେ ଚଲାଇ ଚଲାଇ ଥାନାକୁ ଆଣିଥିଲେ ଉତ୍ତେଜିତ ଲୋକେ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 44 ଗ୍ରାମର ବାସୁଦେବ ବାଲାଙ୍କ ଝିଅ ବନ୍ଦନା ବାଲାଙ୍କ ଦେହ ଖରାପ ହେବା ପରେ ସଦର ଡାକ୍ତରଖାନାର ଫାର୍ମାସିଷ୍ଟ ସଞ୍ଜୟ ବେହେରାଙ୍କ ନିକଟରେ ଚିକିତ୍ସା କରାଇଥିଲେ। ଝିଅଟିର ପ୍ଲେଟଲେଟ୍ କମିଯାଇଛି କହି 4 ଦିନ ଯାଏ ଚିକିତ୍ସା କରିଥିଲେ ଫାର୍ମାସିଷ୍ଟ ବାବୁ, କିନ୍ତୁ କୌଣସି ବି ସୁଫଳ ମିଳିପାରିନଥିଲା ଏବଂ ଝିଅଟିର ମୃତ୍ୟୁ ଘଟିଥିଲା। ଫାର୍ମାସିଷ୍ଟ ଚିକିତ୍ସା କରି ଝିଅକୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅପରପକ୍ଷରେ ଫାର୍ମାସିଷ୍ଟ ଜଣକ ସମସ୍ତ ବିଷୟକୁ ଭିତ୍ତିହୀନ ବୋଲି କହିଛନ୍ତି। ମୃତ ଝିଅର ପରିବାର ଲୋକେ ଘରକୁ ଯାଇ ଫାର୍ମାସିଷ୍ଟ ପରିବାର ଲୋକଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ଏହା ସହ ଫାର୍ମାସିଷ୍ଟ ଜଣକୁ ଡାକ୍ତରଖାନାରୁ ମୃତ ଝିଅର ପରିବାର ଲୋକେ ରାଜରାସ୍ତାରେ କଏଦୀ ଭଳି ଟାଣି ଟାଣି ଥାନାକୁ ଆଣିଥିଲେ, ଯାହାକୁ ସାଧାରଣରେ ଖୁବ୍ ନିନ୍ଦା କରାଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।